ନହେଲେ ଗଛର ପତ୍ରଟିଏ ମଧ୍ୟ ଛାଡ଼ିବ ନାହିଁ। ଚଞ୍ଚ ହେଉଥିବା ପଞ୍ଚାଶ ବାୟୁ ମୋର ନିର୍ଦ୍ଦେଶ ନହେଲେ ସ୍ତବ୍ଧ ହୋଇ ରହିଥିବେ। ରାଜା ରାଜା ଭଳି ଏଇ ମଥୁରା ରାଜ୍ୟର।
ଆମର ତ ଇନକ୍ୱାରି କମିଟି ଗଠନ କରାହେଇଥିଲା। ସେଥି ରିପୋର୍ଟ ଆଧାରରେ ଆମର ଡିପାର୍ଟମେଣ୍ଟାଲ ଆକ୍ସନ୍ ଯାହା ନେବାର କଥା ନିଆ ହେଇଯାଇଛେ। ସେଟା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ ରିପୋର୍ଟ ନେଇ ସାରିଛୁ, ଆପଣମାନେ ପରେ ଜାଣିବେ। Thank you.
ତ କ'ଣ ହେଇଛି ସେଟା?
କ'ଣ ଆକ୍ସନ୍ ନେଲେ ସାର୍ ମ୍ୟାଡ଼ାମ?
ତାଙ୍କୁ ଆମର ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍।
କାହା ନାଁରେ କହିବେ ନା ମ୍ୟାଡ଼ାମ, ସେଟା କିଏ ସେ?
ହଁ, ମହାପ୍ରୟାଣ ଗାଡ଼ିର ଡ୍ରାଇଭର ହୃଷିକେଶ ଭୋଇଙ୍କ ନାଁରେ ସସ୍ପେନ୍ସନ୍ ଅର୍ଡ଼ର ଦିଆହେଇଛି ଆଉ ଏଫଆଇଆର୍ ରିପୋର୍ଟ ଦାଖିଲ କରୁଛୁ ଆମେ।
ଆଜ୍ଞା, ମୁଇଁ ନା ଭେଟି, ସେମାନେ ଯାଉଛୁ, ଆମେ ଟିକେ ବୁଝାମଣା କର୍ମୁ ବୋଲେ ବୀରେନ କଥା ଆମର ସାମ୍ବାଦିକ ଲୋକ।
ତ ଇଟା ବି ସାମ୍ବାଦିକ ମାନେ ଦେଲେ କି ଆପଣ ନିଜେ ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍?
ସେଟା ମୁଇଁ ନିଜେ ଦେଇଛେ ସାର୍।
ନାଇଁ, ରିଟିନ୍ ଷ୍ଟେଟମେଣ୍ଟରେ ଆପଣ ଯେନ୍ ଡୋଳାମଣି ସାହୁଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍, ସେଟା ଆପଣ ଦେଇଛନ୍?
ମତେ ସେମାନେ ଦେଲେ।
କିଏ ମାନେ ଦେଲେ, ନାଁଟା କହିବେ ନା?
ହଁ, କହୁନାହିଁ ମ୍ୟାଡ଼ାମ, ଆମର ଇଏ ଗଣଦୃଷ୍ଟି ଆଉ ଆମର ସେ ବୀରେନ।
ଗଣଦୃଷ୍ଟି ବୋଲେ କିଏ? ଗଣଦୃଷ୍ଟିର ରିପୋର୍ଟର, ଏଡିଟର?
ଉମେଶ ବିଶ୍ୱାଳ ସାର୍।
ଏଜେଣ୍ଟ ଗୁଡ଼ାକ।
ଉମେଶ ବିଶ୍ୱାଳ।
ହଁ, ସେ ନାଁ କୁହ।
ହଁ, ଉମେଶ ବିଶ୍ୱାଳ।
ଗଣଦୃଷ୍ଟିର ଉମେଶ ବିଶ୍ୱାଳ।
ଉମେଶ ବିଶ୍ୱାଳ।
ସେ କାଁ କାମ କରସନ୍? ରିପୋର୍ଟିଂ କରସନ୍?
ହଁ।
ନାଇଁ, ପଢ଼ିକିରି ସାଇନ୍ ଦିଆହେଇଛି। ସେଟା ପଢ଼ିକିରି ସାଇନ୍।
ତୁମେ ଶୁନିଛ, ତାପରେ ଦସ୍ତଖତ।
ଲାଷ୍ଟ ଦୁଇ ଧାଡ଼ି ତ ଆପଣ ନେଇ ଲେଖିନେ, ତ ଜଣେ ଲୋକ ନେଇ ଲେଖି।
କିଛି ନାଇଁ ଲେଖି।
ନାଇଁ।
କେନ୍ ଭାଇ?
ଯିଏ ଦେଇଦେଲା ଯାହାକି ଫୋନ୍ ପେ କରେ।
ହେମନ୍ତ ଦେଲା ଦେଇଥିଲା, ତାକେ ଫୋନ ପେ କରିଦେ, ତାର ମୋବାଇଲ ନମ୍ବର।
ହଁ, ତାର ମୋବାଇଲ ନମ୍ବର।
ଫେରେଇ ଦଉଛେଁ ପଇସାଟା ସେ ଜାଣତରେ ନଉନ୍ କିମ୍ବା ଜାନିକି ବି ନଉନ୍, ସେଟା ଆମେ ଜାନିନୁ।
ହଁ, ଠିକ୍ ଅଛି।
ବୋଇଲେ ଶବ ଗାଡ଼ି ଆଣିଲେ ପଇସା ଲାଗ୍ସି, ହଁ, 3000 ଟଙ୍କା ଲାଗ୍ସି ବୋଲି।
କହିଛନ୍।
ସେ ତେରୁ କହିଲେ ତାଙ୍କର ଦାସୀକି, ତାଙ୍କର ଦାସୀ ଦେହରୁ ଗଡରେଜରୁ ଫାଡ଼ିକିରି ପଇସା ନେଲେ। ଆଜ୍ଞା ଗଜରାଲି ଆଜ୍ଞା ପକେଟରେ ଭରିଲେ। ତାପରେ ଆମେ ଇଆଡ଼େ କନ୍ଦା କଲୁ, ମୁଁ ଗାଡ଼ି ଦେଖିଗଲି, ଗାଡ଼ି ବ୍ୟାକ୍ କଲେ ପଲାଲି। ଆମେ ଶବ ନେଲୁ, ପୁଡ଼ିଏ ନେଲୁ। ଏତେ ବେଲେ ଏତେ ଆର୍ ବି ଅନ୍ଧାରକେ ନେଇଛୁ ଶବ।